ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୁବନେଶ୍ୱରରେ କୋଭିଡ ପରିଚାଳନା ପାଇଁ ବିଏମସିକୁ ଆଉ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମକୁ 77 କୋଟି ଟଙ୍କା ଦିଆଯାଇଥିଲା। ଭୁବନେଶ୍ୱରରେ ରାଜ୍ୟର ସର୍ବାଧିକ କୋଭିଡ ହସ୍ପିଟାଲ ରହିଛି। ଏଥିସହିତ ଚିକିତ୍ସିତ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ ଏଠାରେ ସର୍ବାଧିକ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ କରୋନା ରୋଗୀ ଭୁବନେଶ୍ୱରକୁ ଆସି ଚିକିତ୍ସିତ ହେଉଛନ୍ତି। ତେଣୁ କରୋନା ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆଉ 20 କୋଟି ଟଙ୍କା ବିଏମସିକୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ। ଅଜେଶ, ବିଏମସିକୁ ଦେଖିବା କି ମୁଖ୍ୟମନ୍ତ୍ରୀ 20 କୋଟି ଦେଇଛନ୍ତି, ପୂର୍ବରୁ 77 କୋଟି ଦିଆଯାଇଥିଲା, ଏବେ 20 କୋଟି। ଆମେ କହିପାରିବା କି ଇଏ କୋଉଠି ନା କୋଉଠି ଚିକିତ୍ସା କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ କରିବାରେ ବେଶ ସହାୟକ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଭୁବନେଶ୍ୱର ମହାନଗର ନିଗମକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10-20 କୋଟି ଟଙ୍କା ଦିଆଯାଇଛି। ଦେଖିବେ, ପୂର୍ବରୁ ମଧ୍ୟ ପର୍ଯ୍ୟାୟକ୍ରମେ 77 କୋଟି ଟଙ୍କା ଦିଆସରିଛି। ଦେଖିବେ, ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ଯେତେବେଳେ କି କୋଭିଡ ସ୍ଥିତି ରାଜ୍ୟରେ ପିକ୍ରେ ଥିଲା ଏବଂ ସଂକ୍ରମଣ ଉପରମୁହାଁ ଥିଲା। ସେହି ସମୟରେ ଦେଖାଯାଉଥିଲା କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ସଂକ୍ରମଣ ସ୍ଥିତି ସଙ୍ଗୀନ ରହୁଛି। ସେହି ସମୟରେ ହିଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏଭଳି ଭାବେ ଆଡିସନାଲ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଦେଖିବେ, ପର୍ଯ୍ୟାୟକ୍ରମେ କଟକ ଏବଂ ଭୁବନେଶ୍ୱରକୁ 10 କୋଟି ଲେଖାଏଁ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କଟକ ମହାନଗର ନିଗମକୁ ଆଉ 10 କୋଟି ଟଙ୍କା ଦିଆଯାଇଥିଲା ଏବଂ ଭୁବନେଶ୍ୱର ମହାନଗର ନିଗମ କଥା ଦେଖିବେ, ପର୍ଯ୍ୟାୟକ୍ରମେ 77 କୋଟି ଟଙ୍କା ଯୋଗାଇ ଦିଆଯାଇ ସାରିଛି ଏବଂ ଆଜି ଦେଖିବେ 20 କୋଟି ଟଙ୍କା ମଧ୍ୟ ଆଡିସନାଲ ଯୋଗାଇ ଦିଆଯାଇଛି। କେଉଁଠି ନା କେଉଁଠି ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ସଂକ୍ରମଣ ହାର ତଳମୁହାଁ ହେଉଛି, ପଜିଟିଭିଟି ରେଟ୍ କମୁଛି। ଦେଖିବେ, ଆଜିର ଦେଖିବେ ପାଖାପାଖି 9% ତଳକୁ ମଧ୍ୟ ପଜିଟିଭିଟି ରେଟ୍ ଖସି ଆସିଛି। କିନ୍ତୁ 800 ଭଳି ସଂଖ୍ୟା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ରହିଛି, ଯୋଉଥିରେ କି ସର୍ବାଧିକ ଆପଣ ଦେଖିବେ ସିଂହଭାଗ ରହୁଛି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହୁଛି। ତେଣୁ ବର୍ତ୍ତମାନ କେଉଁଠି ନା କୁହାଯାଇପାରିବ ଯେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ମହାନଗର ନିଗମରେ ସ୍ଥିତି ସୁଧୁରି ନାହିଁ, କାରଣ ଅଧିକ ସକ୍ରିୟ ରୋଗୀ ଏଠାରେ ଅଛନ୍ତି। ଅଧିକ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ଯଦି କହିବେ ଭୁବନେଶ୍ୱର ମହାନଗର ଅଧିକ ଅଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରୁ ଏଠାକୁ ରୋଗୀମାନେ ଆସୁଛନ୍ତି ଚିକିତ୍ସା ପାଇଁ, କାରଣ ଅଧିକ ଯେହେତୁ ଟ୍ରିଟମେଣ୍ଟ ସୁବିଧା ରହୁଛି, ତେଣୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାକୁ ରେଫର କରାଯାଉଛି। ଏଭଳି ସ୍ଥିତିରେ ଭୁବନେଶ୍ୱରରେ ମଧ୍ୟ ଯଦି କହିବା ଚିକିତ୍ସା ପାଇଁ ମଧ୍ୟ ଡିମାଣ୍ଡ ଅଧିକ ରହୁଛି, କିନ୍ତୁ ଆବଶ୍ୟକ ଯୋଉ ଭିତ୍ତିଭୂମି ସରକାର ସଜାଡୁଛନ୍ତି, କିନ୍ତୁ ତାରି ଭିତରେ ବି ଅଧିକ ପର୍ଯ୍ୟାୟକ୍ରମେ ଏଭଳି ଅନୁଦାନ ମଧ୍ୟ ଦିଆଯାଉଛି ଆଉ ଆହୁରି
ଯେହେତୁ ଦେଖିବା କି ଅଜେଶ, ବାହାରୁ ଅଧିକ ରୋଗୀ ଆସୁଛନ୍ତି ଏବଂ କରୋନା ଚିକିତ୍ସା ଭିତ୍ତିଭୂମି ଏ ସୁଦୃଢ଼ କରିବା ପାଇଁ ଯେଭଳି ଭାବରେ ବିଏମସିକୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ 20 କୋଟି ଟଙ୍କା। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ଆସିପାରେ କରୋନାର ତୃତୀୟ ଲହର। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ଛୋଟ ଶିଶୁମାନଙ୍କର ଚିକିତ୍ସା ଅନ୍ୟ ରୋଗୀଙ୍କ ଅପେକ୍ଷା ଭିନ୍ନ ହୋଇଥିବାରୁ ତାଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଏବେଠୁ ଡାକ୍ତରଙ୍କୁ ଟ୍ରେନିଂ ଦେବା ସହିତ ଜେନେରାଲ ଏବଂ ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତେବେ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବେ ନାହିଁ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ଗୁଲେରିଆ କହିଥିବା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଯେଉଁ ଜିଲ୍ଲାରେ ପଜିଟିଭିଟି ରେଟ୍ 5%ରୁ ତଳେ ରହିଛି, ସେଠାରେ କଟକଣା କୋହଳ କରିବାକୁ ବିଚାର ବିମର୍ଶ ଚାଲିଥିବା ସେ ସୂଚନା ଦେଇଛନ୍ତି।
ଥାର୍ଡ ୱେଭ୍ କଥା ଦେଖନ୍ତୁ, ଆମର ଏକ୍ସପର୍ଟ ମାନଙ୍କର ଫୋରକାଷ୍ଟ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ। 2 ନମ୍ବର ଜିନିଷ କହୁଛନ୍ତି ଯେ ଏଥିରେ ପେଡିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ ବେଶୀ ଏଫେକ୍ଟେଡ ହେବେ। ଯଦିଓ ଏମାନେ ଏଫେକ୍ଟେଡ ହେବେ, ଏତେଟା ସିରିୟସନେସ୍ ଏମାନଙ୍କର ଉପରେ ପ୍ରଭାବ ରହିବ ନାହିଁ। କିନ୍ତୁ ସବୁଯାକୁ ପଛରେ ପକେଇ ଆମେ ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ୍ କରିଛନ୍ତି ଆମେ ବେଡ୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ। ଲୋକମାନେ ଯେଉଁମାନେ ଟ୍ରେନିଂ ହେବେ, ଆମର ଦେଖିବା ଆମର 400 ନା 500 କେତେ ଆମର ପେଡିଆଟ୍ରିସିଆନ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ କଭର ଦେବାକୁ ହେଲେ ଆମେ ବେସିକ୍ ତାର ପାଇଁ ଇଣ୍ଟେନ୍ସିଭ ଟ୍ରେନିଂ ଦେଇ ଆଇଡେଣ୍ଟିଫାଇ କରି ସବୁଯାକ ସିଏସ୍ରେ ଯେମିତି ଜଣେ ରହିବେ, ଡିଏଚ୍ଏସ୍ ମାନଙ୍କରେ 4 ଜଣ, SDH ମାନଙ୍କର 2 ଜଣ, ମେଡିକାଲ କଲେଜର ଆଜ୍ it is ସେମାନଙ୍କର ପେଡିଆଟ୍ରିକ୍ ୟୁନିଟ୍ ଅଛି। ସମସ୍ତଙ୍କୁ ରିଓରିଏଣ୍ଟେସନ ଟ୍ରେନିଂ ଦିଆଯିବ, ଷ୍ଟାଫ୍ ନର୍ସମାନଙ୍କୁ ଦିଆଯିବ, ଅଲଗା ଏନ୍ସିଲିଆରୀ ଷ୍ଟାଫ୍ ମାନଙ୍କୁ ବି ଦିଆଯିବ।
ତେବେ ତୃତୀୟ ଲହର ପାଇଁ ତ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଏହି ସମୟରେ ଶିଶୁର ଯତ୍ନ, ଶିଶୁମାନେ କିଭଳି ସୁରକ୍ଷିତ ରହିବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ଭରତ ପାଣିଗ୍ରାହୀ ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତୃତୀୟ ଲହର କୁହାଯାଉଛି କି ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ଶିଶୁମାନଙ୍କୁ ଅଧିକ ଟାର୍ଗେଟ କରିପାରେ, ସେଥିପାଇଁ ଶିଶୁମାନଙ୍କୁ କିଭଳି ଭାବରେ ଯତ୍ନ ନିଆଯିବାର ଆବଶ୍ୟକତା ରହିଛି, କିଭଳି ଭାବରେ ଶିଶୁମାନେ ସୁରକ୍ଷିତ ରହିବେ? ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ପାଣିଗ୍ରାହୀ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଭାରତ ବର୍ତ୍ତମାନ ଏଇ ଯୋଉ ପାଣ୍ଡେମିକ, କୋଭିଡ-19 ପାଣ୍ଡେମିକ ର ଦ୍ୱିତୀୟ ଲହରୀ ବା ଦ୍ୱିତୀୟ ୱେଭ ଦେଇ ଗତି କରୁଛି। କେତେ ରାଜ୍ୟରେ ସିଗ୍ନିଫିକାଣ୍ଟଲି କମିଗଲାଣି, ଆଉ କେତେ ରାଜ୍ୟରେ ଆସ୍ତେ ଆସ୍ତେ କମିବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ବିଭିନ୍ନ ସଂସ୍ଥା, ବିଭିନ୍ନ ଲୋକ, ବିଭିନ୍ନ ଏକ୍ସପର୍ଟ ଏଇ ତୃତୀୟ ୱେଭ ଆସିବା ବିଷୟରେ ବର୍ତ୍ତମାନ ଚର୍ଚ୍ଚା କଲେଣି। ନିଶ୍ଚୟ ଆମେ ଯଦି ଦେଖିବା, ଏଇ ପାଣ୍ଡେମିକ ଇତିହାସକୁ ଦେଖିବା ଯେ ପାଣ୍ଡେମିକ ଇତିହାସରେ ଏମିତି ପ୍ରତି ପାଣ୍ଡେମିକରେ ଏ ସବୁ ବିଭିନ୍ନ ୱେଭ ଦେଇକିରି ବା ସେମାନେ କହନ୍ତି ବିଭିନ୍ନ ଫେଜ୍ ଦେଇକିରି ସେ ଗତି କରିଥାଏ। ଏବଂ ଆମେ ଦେଖିଛେ ମଧ୍ୟ ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡାକରେ ବହୁତ କଣ୍ଟ୍ରି ବର୍ତ୍ତମାନ ତୃତୀୟ ୱେଭକୁ ଅଲରେଡି ଏକ୍ସପିରିଏନ୍ସ କରିସାରିଲେଣି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଯୋଡ଼େ ତିନିଟା ଜିନିଷ ମନେ ରଖିବାକୁ ପଡିବ। ଯୋଉ କୋଭିଡ-19 ଭାଇରସ SARS-CoV-2, ସିଏ କମ୍ୟୁନିଟିରେ ଅଛି, ସିଏ କୁଆଡେ ଚାଲିଯାଇନି, ନମ୍ବର 1। ନମ୍ବର 2, ଆମେ ବର୍ତ୍ତମାନ ଯେତେ ଲୋକ ଅଛେ ଏଇଥିରୁ ବର୍ତ୍ତମାନ ଯେତେ ଲୋକ ବର୍ତ୍ତମାନ ଆଫେକ୍ଟେଡ ହେଲେ, ସେମାନେ ହୁଏତ ଯୋଉମାନେ ଅଲରେଡି ଇନଫେକ୍ଟେଡ ହେଲେ ତାଙ୍କର କିଛି ଦିନ ପାଇଁ ତାଙ୍କ ଦେହରେ ଇମ୍ୟୁନିଟି ଡେଭଲପ କରିଦେବ, ସେମାନଙ୍କୁ ହୁଏତ କିଛି ଦିନ ପାଇଁ ସେମାନେ ସୁରକ୍ଷିତ ରହିବେ।
ଡକ୍ଟର ପାଣିଗ୍ରାହୀ, କୁହାଯାଉଛି କି ଯୋଉ ବଡ ଲୋକଙ୍କ ଟ୍ରିଟମେଣ୍ଟ ଯାହା ଧ୍ୟାନ ଦିଆଯାଏ, ଛୋଟ ପିଲାଙ୍କର ଟ୍ରିଟମେଣ୍ଟ ଭିନ୍ନ। ଛୋଟ ପିଲା ଯଦି କରୋନାରେ ଆକ୍ରାନ୍ତ ହୁଅନ୍ତି, ସଂକ୍ରମିତ ହୁଅନ୍ତି, ତ ସେମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାୟ ସମସ୍ତେ ସବୁ ମାନେ ସୋସିଆଲ ମିଡିଆରେ ସବୁଠି କେବଳ ଶିଶୁମାନଙ୍କର ଚର୍ଚ୍ଚା ହଉଛି। କହୁଛନ୍ତି ଯେ ଏଇ ଯୋଉ ତୃତୀୟ ଲହରୀ ଆସିବ, ଏଇ ଶିଶୁମାନଙ୍କୁ ଆଫେକ୍ଟ କରିବ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି କୋଉଠି ଏଭିଡେନ୍ସ ନାହିଁ, ସାଇଣ୍ଟିଫିକ ଏଭିଡେନ୍ସ ନାହିଁ ଯେ ଏଇ ଯୋଉ ତୃତୀୟ ଯଦି ବି ହବ ସେ କେବଳ ଏଇ ଶିଶୁମାନଙ୍କୁ ବହୁତ ପରିମାଣରେ ଆଫେକ୍ଟ କରିବ। ସେମିତି କୌଣସି ଏଭିଡେନ୍ସ ନାହିଁ, ନମ୍ବର 1। ନମ୍ବର 2, ଆମେ ଯଦି ଫାର୍ଷ୍ଟ ୱେଭ ଦେଖିବା, ସେକେଣ୍ଡ ୱେଭ ଦେଖିବା, ସେଥିରେ ଫାର୍ଷ୍ଟ ୱେଭରେ ଯେତିକି ଶିଶୁ ଆକ୍ରାନ୍ତ ହେଇଥିଲେ, ସେକେଣ୍ଡ ୱେଭରେ ସେ ତା ମାନେ ତା ତୁଳନାରେ ବେଶୀ ହେଲେ। କିନ୍ତୁ ତା ତୁଳନାରେ ଆମେ ଦେଖିବା, ଫାର୍ଷ୍ଟ ୱେଭରେ ଧରନ୍ତୁ ଆମର 4000 ମ୍ୟାକ୍ସିମମ୍ ଯାଇଥିଲା ଓଡିଶାରେ, କିନ୍ତୁ ଏଥିରେ ତ 12,000 ମାନେ ମ୍ୟାକ୍ସିମମ୍ ଗଲା ପ୍ରତିଦିନ। ତେଣୁ ସେଇ ତୁଳନାରେ ଶିଶୁମାନେ ମଧ୍ୟ ଅଧିକାଂଶରେ ଆକ୍ରାନ୍ତ ହେଲେ। କିନ୍ତୁ ଶିଶୁମାନଙ୍କର ଯେ ବହୁତ ଶିଶୁ ଏସିମ୍ପଟୋମେଟିକ ହେଲେ ଏବଂ ତାଙ୍କର ମାଇଲ୍ଡ ଭେରାଇଟି ହେଲା, ସେମିତି ସିରିୟସ ଭେରାଇଟି କେବେ ହେଇନି ବା ତାଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ସେମିତି ବଢିନି। ତେଣୁ ଆମେ କାହିଁକି ଏକ୍ସପେକ୍ଟ କରିବା ଯେ ଶିଶୁମାନଙ୍କର ଏଇ ତୃତୀୟ ଲହରୀ ଆସିଲେ ସେମାନେ ବେଶୀ ଆଫେକ୍ଟେଡ ହେବେ? କେବଳ ସମସ୍ତଙ୍କ ମନରେ ଗୋଟିଏ ଜିନିଷ ଯେ ଯେହେତୁ ଅନ୍ୟମାନେ ଭ୍ୟାକ୍ସିନ ପାଇଲେ, ଶିଶୁମାନେ ଭ୍ୟାକ୍ସିନ ପାଇନାହାନ୍ତି, ତେଣୁ କାଳେ ସେମାନଙ୍କୁ ବେଶୀ ଆଫେକ୍ଟ କରିବ। ଏଇଟା ହେଲା ସମସ୍ତଙ୍କ ମନରେ। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖେ, ଶିଶୁ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି, ଆପଣ ଦେଖିବେ ଯେ ଶିଶୁମାନଙ୍କର ଆମର ଯୋଉ ଏଇ ଯୋଉ ଭାଇରସ ଦେହକୁ ମାନେ ଇଏ କରେ, ସେଲ୍ ଭିତରେ, କୋଷ ଭିତରେ ପ୍ରବେଶ କରେ, ଯୋଉ ଗୋଟେ ଅଛି ACE2 receptor କୁହାଯାଉଛି, ଶିଶୁମାନଙ୍କର ଫୁସଫୁସରେ ଏଇ ACE2 receptor ସେତେ ଡେଭଲପ ହେଇନଥାଏ। ତେଣୁ ଏଇ ଭାଇରସ ସେ ଭିତରେ ପଶିବାର ମାତ୍ରା କମିବାର ସମ୍ଭାବନା ଏବଂ ସେଥିରେ ରୋଗ ବେଶୀ କରିବାର ସମ୍ଭାବନା କମ।
ଆଜ୍ଞା, ଯେହେତୁ ଶିଶୁମାନଙ୍କର ଭ୍ୟାକ୍ସିନ ଆସିନି, ବର୍ତ୍ତମାନ ଯୋଉ ଟ୍ରାଏଲ ଚାଲିଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଛୋଟ ଛୁଆମାନଙ୍କୁ ଯତ୍ନର ସହିତ ରଖିବା ଆବଶ୍ୟକ। ବାହାର ଲୋକଙ୍କ ସଂସ୍ପର୍ଶରେ ଆଦୌ ତାକୁ ଛାଡ଼ିବା ଉଚିତ ନୁହେଁ ଏବଂ ଯେମିତି ସେପ୍ଟେମ୍ବର ଅକ୍ଟୋବର ମାସକୁ ତୃତୀୟ ଲହର ଆସିପାରେ ଏମିତି ଆଶଙ୍କା କରାଯାଉଛି, କିନ୍ତୁ ଛୋଟ ଛୁଆଙ୍କର ଏ କ୍ଷେତ୍ରରେ ଆମେ ଯତ୍ନବାନ ହେବା ଦରକାର। ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ମହାରାଷ୍ଟ୍ର ଛୁଇଁଲା ମୌସୁମୀ, ଆଉ ତା ସହିତ ଆଣିଦେଇଛି ବର୍ଷା ବିତ୍ପାତ। ମୌସୁମୀ ପ୍ରଭାବରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି ଆଉ ଉବୁଟୁବୁ ହୋଇଛି ମାୟାନଗରୀ। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷା ଯୋଗୁଁ ଚେମ୍ବର ସିଆନର ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି। ମୁମ୍ବାଇର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଟ୍ରାକ୍ରେ ପାଣି ପଶିଯାଇଛି। ତେଣୁ ରେଳ ଚଳାଚଳ କେତେକ ସ୍ଥାନରେ ବାଧାପ୍ରାପ୍ତ ହୋଇଛି। ଏପରିକି ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। କେତେକ ବସ୍ର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି। ସ୍ଥାନେ ସ୍ଥାନେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ରାଜ୍ୟରେ 3 ଦିନ ହେଲା ଅନଲକ୍ ହୋଇଥିବା ବେଳେ ଏବେ ଘର ବାହାରେ ଗହଳି, ଆଉ ଏହି ସମୟରେ ବର୍ଷା ଦୁଃଖ ଆଣିଦେଇଛି। ଆସନ୍ତା 48 ଘଣ୍ଟା ମୁମ୍ବାଇ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 2 ଦିନ ଭିତରେ ମୌସୁମୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହିତ ପଶ୍ଚିମବଙ୍ଗ ଛୁଇଁବ ବୋଲି ଜଣାପଡ଼ିଛି। ମୁମ୍ବାଇ ତଟରେ 4.16 ମିଟର ଉଚ୍ଚର ଲହରୀ ଆସିବାର ମଧ୍ୟ ସମ୍ଭାବନା ଅଛି। ଆଉ ଏହି ସମୟରେ ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି।
9 तारीख को पूरे कोंकण किनारपट्टी, मध्य महाराष्ट्र, मराठवाड़ा और विदर्भ के कुछ इलाकों में भी मानसून सेट हो गया है। मानसून का आगमन हो चुका है और अगले कुछ दिनों में कोंकण किनारपट्टी में काफ़ी जगह पे मूसलाधार बारिश होने की संभावना है। अगले 4 से 5 दिनों तक पूरे कोंकण किनारपट्टी इंक्लूडिंग मुंबई में भी heavy to very heavy rainfall होने की संभावना है। साथ में कुछ जगह पे एक्सेप्शनली हेवी रेनफॉल होने की भी संभावना है।
ତ ବର୍ତ୍ତମାନ ମୁମ୍ବାଇରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି वाशिम अंसारी। वाशिम, मानसून का आगमन, क्या ताजा जानकारी है आपके पास? बताइए, क्या सिचुएशन है वहां पे?
देखिए, मुंबई से लेकर महाराष्ट्र में आज लगभग कई इलाकों में तेज बारिश हुई। इसका असर साफ तौर पे मुंबई के कई इलाकों में देखने मिला और सुबह से लेके ही हमने देखा कि सड़कों पर काफ़ी भीड़ नजर आई और कई ऐसे इलाके हैं जो जलमग्न हो चुके थे, कई इलाकों में पानी भर चुके थे। चाहे मुंबई का दादर इलाका हो, साइन इलाका हो, हिंदमाता इलाका है, वडाला, या फिर स्टेशन की अगर बात करें तो साइन स्टेशन के बाहर जिस तरह से पानी भर चुका था, जिसकी वजह से ट्रेन की आवाजाही पर इसका सीधा असर दिखाई देने लगा था। और जिस तरह से मौसम विभाग ने अलर्ट जारी किया है तो मुंबई को रेड अलर्ट में घोषित किया है आज के दिन और बाकी 4 दिन और बारिश की आशंका जताई है और इस दौरान ऑरेंज अलर्ट भी जारी किया है। सीएम उद्धव ठाकरे इस पूरे मामले पे पूरी तरह से अलर्ट नजर आ रहे हैं। डिजास्टर मैनेजमेंट के जितने भी अधिकारी हैं उनके साथ चर्चा की और किस तरह से बारिश होगी और किस तरह से आगे की रणनीति तय होगी, इसे लेकर बाकायदा उन्होंने इस बारे में जानकारी ली। खास करके रत्नागिरी, सिंधुदुर्ग, कोकण के जो इन इलाके हैं उन इलाकों में भी सरकार की पूरी नजर बनी हुई है, क्योंकि आने वाले जो 3 दिन है ये काफी बड़ी मुसीबत ला सकते हैं महासरकार के लिए अगर इसी तरह से लगातार बारिश हो। और जिस तरह से देखा गया था आज दोपहर में करीब 11:43 पर बारिश की वजह, एक तरफ बारिश शुरू थी और दूसरी तरफ से देखा गया था हाई टाइड था, जिसकी वजह से समुद्र में पानी शहर का नहीं जा सकता था, जिसकी वजह से काफी दिक्कतें आई और लोग अपने कार्यालय जाने में काफी दिक्कतें हुई। और इसका असर साफ तौर पर सिर्फ कोरोना सेंटर्स में भी दिखाई देने लगा था। सीएम उद्धव ठाकरे ने जो आज बैठक की, उस बैठक में भी इस बात पर जोर दिया गया कि बारिश की वजह से जो दिक्कतें आ रही हैं तो इसका असर कोरोना सेंटर्स में ना हो, कोविड सेंटर्स में ना हो, इसका खास ध्यान रखा जाए। इसे लेकर जिस तरह की तैयारियां की जानी चाहिए उसे लेकर भी चर्चा शुरू है। और खुद मुंबई के जो मेयर है वो लगातार डिजास्टर के साथ टच में है और लगातार उनसे संपर्क करते हुए इन सभी बातों का संज्ञान लिया जा रहा है। फिलहाल तो मुंबई के कुछ इलाकों में अभी बारिश हो रही है और कई जगहों पे बारिश रुक चुकी है, लेकिन जो 3 या 4 दिन है वो काफी अहम होंगे महाराष्ट्र के लिए। जी।
ओके, बहुत बहुत शुक्रिया वाशिम सभी जानकारी के लिए। ଆମ ପ୍ରତିନିଧି ୱାସିମ ଅନସାରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମୁମ୍ବାଇରେ କିଭଳି ରହିଛି ସ୍ଥିତି। ବର୍ଷାରେ ପୁରାପୁରି ବେହାଲ ହୋଇପଡ଼ିଛି ମୁମ୍ବାଇ ସହର।
ଏପଟେ ଓଡ଼ିଶା ଆସୁଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ 14 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିବ। ଏଥିପାଇଁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର ଏବଂ ଦେବଗଡ଼ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଅଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 10ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଫଳରେ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ମାଟି ରାସ୍ତା ଧସିଯିବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। ଏଥିଯୋଗୁଁ ପନିପରିବା ଚାଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ସତର୍କ କରିଦିଆଯାଇଛି।
आज 9 जून, पिछले 24 घंटा में कुछ कुछ स्थानों पर हल्का से मध्यम बारिश, एक दो जगह में हेवी रेनफॉल भी हुआ है। हाईएस्ट रेनफॉल सोनपुर 82.6 मिलीमीटर, Angul 74.0 millimetre, Hindol Dhenkanal districts में 72.2 मिलीमीटर, जुजुमारा संबलपुर डिस्ट्रिक्ट्स में 68.4 मिलीमीटर, कुचिंदा संबलपुर डिस्ट्रिक्ट्स में 65.0 मिलीमीटर, बारमल 52.0 मिलीमीटर। इसी तरह से रेनफॉल एक्टिविटी था। मैक्सिमम टेम्परेचर जो था बोध में 41.0 डिग्री सेंटीग्रेड। अभी हमारा मोस्ट ऑफ the places में ही स्वाभाविक का आसपास ही मैक्सिमम टेम्परेचर था। अभी हमारा मेन वेदर अपडेट जो है, इसमें एक साइक्लोनिक सर्कुलेशन अपर लेवल में east central adjoining north east Bay of Bengal पर है और इसी का प्रभाव में 11th का अराउंड में एक लघुचाप व low pressure area north Bay of Bengal में फॉर्मेशन का चांसेस है। और इसका साथ साथ अभी साउथ वेस्ट मानसून फ्लो भी स्ट्रेंथनिंग हो रहा है। हमारा उड़ीसा में एडवांस होने का फेवरेबल कंडीशन हो रहा है। तो अगला 2-3 दिन में पूरी एंटायर उड़ीसा में, पूरा उड़ीसा में ही south west monsoon advance होने का चांसेस है। अभी इसका प्रभाव में जो वेदर रहेगा, वार्निंग जो हमारा है, अगला 2 दिन में थंडरस्टॉर्म लाइटनिंग एक्टिविटी रहेगा, मॉडरेट टू सीवियर कुछ कुछ एरिया में होने का चांसेस है, मेनली लाइटिंग।
ତ କାଲିଠୁ ପ୍ରବଳ ବର୍ଷା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଓଡ଼ିଶା ଆସୁଛି ମୌସୁମୀ ଏବଂ ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ହେବ ଏବଂ 14 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସାର୍, ଜାଣିବାକୁ ଚାହିଁବ କି ପ୍ରଭାବ କ'ଣ ରହିବ, କେତେ ପରିମାଣରେ ବର୍ଷା ହେବ, କେଉଁଠି କେଉଁଠି କେତେ ପରିମାଣରେ ବର୍ଷା ହେବ, କ'ଣ ଆମେ ଆକଳନ କରିପାରିବା, ପୂର୍ବାନୁମାନ କରିପାରିବା?
ଇନିସିଆଲି ତ ବର୍ଷା ଆମର ପ୍ରଥମେ ଆଜି ରାତିରେ ବି ବର୍ଷା ରହିବ, ଯୋଉଟା କି ଦକ୍ଷିଣ ଓଡ଼ିଶାରେ ରହିବ, କେତେ ଜାଗାରେ ହେଭି ରେନଫଲ ବି ହେଇପାରେ। କିନ୍ତୁ କାଲିଠୁ ବର୍ଷା ବି ଉପକୂଳ ପାର୍ଟରେ ବେଶୀ ରହିବ। ଉପକୂଳ ପାର୍ଟରେ ମାନେ ଆପଣଙ୍କର 11 ତାରିଖ ବା 12 ତାରିଖ ପର୍ଯ୍ୟନ୍ତ ରହିବ। 12 ତାରିଖ ଆଫ୍ଟରନୁନଠୁ ହେଇପାରେ ବର୍ଷା ଆପଣଙ୍କର ପଶ୍ଚିମ ଓଡ଼ିଶା ପଟକୁ ପ୍ରଭାବ ଅଧିକ ରହିବ, କିନ୍ତୁ ହୋଲ ଓଡ଼ିଶାରେ ବର୍ଷା ରହିବ।
ଶ୍ରୀଯୁକ୍ତ ସାହୁ, ଯେହେତୁ ଦେଖିବା କି ପ୍ରବଳ ବର୍ଷା ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ କି, ତା ସହିତ ଭୂସ୍ଖଳନ ହୋଇପାରେ କି?
ଏଟା ତ ଡିପେଣ୍ଡ କରୁଛି ଆକ୍ଚୁଆଲି ଆମର ବେଶୀ ବର୍ଷା ପଶ୍ଚିମ ଓଡ଼ିଶାରେ ଇଣ୍ଡିକେଟ କରୁଛି, କାରଣ ଏଟା ସ୍ଥିର ରହୁଛି କି ମୁଭମେଣ୍ଟ କରି ରହୁଛି। ଯଦି ସ୍ଥିର ରହୁଛି, 14 ତାରିଖ ପର୍ଯ୍ୟନ୍ତ ରହୁଛି, ତାହେଲେ ବେଶୀ ବର୍ଷା ଛତିଶଗଡ଼ ଆଉ ଆପଣଙ୍କର ପଶ୍ଚିମ ଓଡ଼ିଶା ପଟରେ ସମ୍ଭାବନା ରହୁଛି। ଆଉ କିଛି ଓଡ଼ିଶା ଉପକୂଳ ପାର୍ଟରେ ବି ରହିବ, ତା ସାଙ୍ଗେ ଦକ୍ଷିଣ ଓଡ଼ିଶାରେ ବି ରହିବ, ଲାଇକ୍ ଯୋଉ ଗଞ୍ଜାମ ଫଞ୍ଜାମ ସେପଟେ ରହିବ ବି କୋଷ୍ଟାଲ ଓଡ଼ିଶାରେ ପାର୍ଟରେ। ସେଠି ଯଦି ହେଲା ଆପଣଙ୍କର ମହାନଦୀ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି, ତାପରେ ବୈତରଣୀ ବ୍ରାହ୍ମଣୀ କ୍ୟାଚମେଣ୍ଟରେ ବି ଅଧିକ ବର୍ଷାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଯାହା ଆକଳନ କରାଯାଉଥିଲା ତାହା ଠିକ୍ କି? କାଲି ମୌସୁମୀ ଛୁଇଁବ କି ଏବଂ ବିଶେଷ କରିକି କେଉଁ ଜିଲ୍ଲାକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି?
ନାଇଁ, ମୌସୁମୀ ତ କଣ୍ଡିସନ ତ ଫେଭରେବଲ ଅଛି, ମାନେ ଏନି ଡେଟ୍ରେ ମୌସୁମୀ ଆସିପାରେ, କାରଣ ଆଜି ବି ଆସିବାର ସମ୍ଭାବନା ଥିଲା, ଅଛି କି ନାହିଁ, କିନ୍ତୁ ଆସନ୍ତାକାଲି ବି ସମ୍ଭାବନା ରହୁଛି, କାରଣ ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରଥମେ ଆସିବ, ତାପରେ ଆପଣଙ୍କର ପଶ୍ଚିମ ଓଡ଼ିଶା ଯିବ। ତାମାନେ 11 ତାରିଖ ବା 12 ତାରିଖ ହୋଲ ଓଡ଼ିଶା ମନସୁନ କଭର କରିବାର ସମ୍ଭାବନା ରହୁଛି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତର ଭାରତରେ କଂଗ୍ରେସକୁ ବଡ଼ ଝଟକା। ଉତ୍ତରପ୍ରଦେଶ ନିର୍ବାଚନ ଆଗରୁ ରାଜ୍ୟର ଜଣେ ବଡ଼ ନେତା ବିଜେପିରେ ସାମିଲ ହୋଇଛନ୍ତି। ସେ ହେଉଛନ୍ତି ଜିତିନ ପ୍ରସାଦ। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ସେ। ମନମୋହନ ସରକାରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ଥିଲେ ଜିତିନ। ତେବେ ଜିତିନ ପେଟ୍ରୋଲିୟମ ଏବଂ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ବି ଥିଲେ। ଦିବଙ୍ଗତ କଂଗ୍ରେସ ନେତା ଜିତେନ୍ଦ୍ର ପ୍ରସାଦଙ୍କ ପୁଅ ହେଉଛନ୍ତି ଜିତିନ ପ୍ରସାଦ। କଂଗ୍ରେସ ସରକାରରେ ରାଜନୈତିକ ପରାମର୍ଶଦାତା ଥିଲେ ଜିତେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଜିତିନ ପ୍ରସାଦ କଂଗ୍ରେସ ସାଧାରଣ ସମ୍ପାଦକ ପଦରେ ଥାଇ ପଶ୍ଚିମବଙ୍ଗ ଦାୟିତ୍ୱରେ ଥିଲେ। ତେବେ ତାଙ୍କ ଦାୟିତ୍ୱରେ ଥିବା ପଶ୍ଚିମବଙ୍ଗରେ କଂଗ୍ରେସ ଗତ ବିଧାନସଭା ନିର୍ବାଚନରେ ଖାତା ବି ଖୋଲିପାରିନି। ଏବେ ଆଗକୁ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ। ତେବେ ଆଉ ଜିତିନ ଉତ୍ତରପ୍ରଦେଶର ଜଣେ ଜଣାଶୁଣା ବ୍ରାହ୍ମଣ ଚେହେରା। ବ୍ରାହ୍ମଣ ଚେତନା ପରିଷଦ ନାଁରେ ସେ ଏକ ସଂଗଠନ ମଧ୍ୟ ଗଢ଼ିଛନ୍ତି।
जैसे कि आप जानते हैं, मेरा कांग्रेस पार्टी से 3 पीढ़ियों का साथ रहा है, तो ये महत्वपूर्ण निर्णय जो मैंने लिया है, बहुत विचार मंथन और सोच के बाद मैं इस फैसले पे पहुंचा हूं। और सवाल ये नहीं है आज कि मैं किस दल को छोड़ के आ रहा हूं, मगर सवाल ये है कि किस दल में जा रहा हूं और क्यों जा रहा हूं। ये मैंने पिछले कुछ वर्षों से, 8-10 सालों से महसूस किया है अपने अनुभव में, राजनीतिक जीवन में, लोगों से मिलके, भ्रमण करके देश भर में, कि अगर आज कोई इस देश में असली माने में कोई राजनीतिक दल है जो संस्थागत इंस्टीट्यूशनल दल है, वो भारतीय जनता पार्टी है। बाकी दल तो व्यक्ति विशेष और क्षेत्रीय क्षेत्र के हो गए, मगर राष्ट्रीय दल के नाम पे अगर आज भारत में कोई दल है तो भारतीय जनता पार्टी है। और जिस चुनौतियां और परिस्थितियों से हमारा देश और विदेश में भी, हमारी सीमाओं पे भी जो चुनौतियों का सामना कर रहा है, उसके लिए अगर आज इस देश हित में कोई दल और कोई नेता सबसे उपयुक्त और मजबूती के साथ खड़ा है देश हित में, तो भारतीय जनता पार्टी और प्रधानमंत्री नरेंद्र मोदी जी।
ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବେ ସାଧବ ମହିଳା। ଏଥିପାଇଁ ଆଜି ଚାଲିଛି କିଣାକିଣି। ବିଭିନ୍ନ ପ୍ରକାରର ଫଳମୂଳ କିଣୁଛନ୍ତି ଲୋକେ। ଆମ୍ବ, ପଣସ, ସପୁରୀ, ଖଜୁରୀ, ଲିଚୁ, ସେଉ, ଅଙ୍ଗୁର ଭଳି ଭଳିକି ଭଳି ଫଳର ପସରା ମିଳିଛି। ତେବେ କରୋନା ସଂକ୍ରମଣ ଆଶଙ୍କା ଥିବାରୁ କୋଭିଡ ଗାଇଡଲାଇନ୍ ଅନୁସାରେ କିଣାକିଣି କରିଥିବାରୁ ପ୍ରଶାସନ ବାରମ୍ବାର ତାଗିଦ କରିଛି। ହେଲେ ଆସନ୍ତାକାଲି ଯେହେତୁ ସାବିତ୍ରୀ ବ୍ରତ ପାଇଁ ସଂକ୍ରମଣ ଭୟକୁ ଅଣଦେଖା କରିଛନ୍ତି ଲୋକେ। ସୁନ୍ଦରଗଡ଼, ଅନୁଗୁଳ, ଭୁବନେଶ୍ୱର, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ସାବିତ୍ରୀ ବଜାରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରିକି ଫଳ ଦୋକାନଗୁଡ଼ିକରେ କରୋନା କଟକଣାର ଉଲ୍ଲଂଘନ ହେଉଥିବାର ନଜରକୁ ଆସିଛି। ମାସ୍କ ନାହିଁ, ସାମାଜିକ ଦୂରତାକୁ ଲୋକମାନେ ପୁରାପୁରି ଭୁଲି ଯାଇଛନ୍ତି, ନିୟମକୁ ପୁରାପୁରି ବେଖାତିର କରୁଛନ୍ତି। ପୋଲିସ ଓ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି, ସଚେତନ କରାଯାଉଛି, ତଥାପି କୋଉଠି ନା କୋଉଠି ଏଭଳି ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି। ବାରମ୍ବାର ଦେଖିବା କି ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ତଥାପି ନିୟମକୁ ଫୋ କରି ବଜାରରେ ଭିଡ଼ ଜମାଉଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଚାରୋଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଫଳ ଦୋକାନ ଗୁଡ଼ିକରେ କିଭଳି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଲୋକମାନଙ୍କ ମୁହଁରେ ମାସ୍କ ନାହିଁ, ଲୋକମାନେ ସାମାଜିକ ଦୂରତାକୁ ପୁରାପୁରି ଭୁଲି ଯାଇଛନ୍ତି। ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ କି ସାମାଜିକ ଦୂରତା ରକ୍ଷା କରନ୍ତୁ, କାହିଁକିନା ସଂକ୍ରମଣର ସ୍ଥିତି ଯାହା। ତଥାପି ଲୋକମାନେ ଫଳମୂଳ କିଣିବାକୁ କିଭଳି ଭାବରେ ଅସମ୍ଭାଳ ଭିଡ଼ ଲଗାଉଛନ୍ତି, ଏ ଚିତ୍ର ନିଶ୍ଚିତ ଭାବେ ସ୍ପଷ୍ଟ କରୁଛି କି କୋଉଠି ନା କୋଉଠି କଟକଣାକୁ ଲୋକମାନେ ପୁରାପୁରି ଭୁଲି ଯାଇଛନ୍ତି, ବେଖାତିର କରୁଛନ୍ତି। ନା ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା ରହିଛି, ତ ଦୋକାନମାନଙ୍କରେ ପ୍ରବଳ ଭିଡ଼ ଜମାଉଛନ୍ତି ଏବଂ ସଂକ୍ରମଣ ବି ଇଏ ବଢ଼ାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଅନ୍ୟପଟେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ଲୋକମାନେ ବେଫିକର। ଏ ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ କିଭଳି ଭାବରେ ପ୍ରବଳ ଭିଡ଼ ଲାଗୁଛି, ଯେମିତି ଲକଡାଉନ ନାହିଁ, କୌଣସି ପ୍ରକାର କଟକଣା ନାହିଁ, ଲୋକମାନେ ବେଫିକର ଭାବରେ ବୁଲୁଛନ୍ତି।
ଏଇଟା ବର୍ଷକୁ ଥରେ ସାବିତ୍ରୀ ଅମାବାସ୍ୟା ହୁଏ, ଆଉ ସେଟା ତ ବଡ଼ ପର୍ବ ଲେଡ଼ିଜ୍ ମାନଙ୍କର। ଆମର ଏ ଲକଡାଉନ୍ ଥିଲେ ବି ଆମେ ଯେମିତି ହେଲେ ବି ଫଳମୂଳ କିଣିବା ପାଇଁ ଆସୁଛୁ, ଆଉ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଚେଷ୍ଟା ବି କରୁଛୁ। ହେଲେ ବି ଯାହା ରକ୍ଷା କରିବା ଭିତରେ ଲାଗି ଯାଉଛି କିଛି କିଛି ଲୋକ ବି।
ଆମ ହିନ୍ଦୁ ପର୍ବର ପରମ୍ପରାକୁ ବଜାୟ ରଖିବା ପାଇଁ କରୋନାର କରାଳ ରୂପକୁ ଦେଖି ମଧ୍ୟ ଆମେ ବାଧ୍ୟବାଧକତାରେ ମାର୍କେଟ ଆସିବାକୁ ପଡ଼ୁଛି। ବହୁତ କମ୍ ସମୟ ପାଇଁ ଆସୁଛୁ, ଡିଷ୍ଟାନ୍ସ ନିଶ୍ଚୟ ମେଣ୍ଟେନ୍ କରୁଛୁ, ଯେତେ ପ୍ରକାର ସାବଧାନତା ଅବଲମ୍ବନ କରିବା କଥା ଆମେ କରୁଛୁ।
ଲକଡାଉନ ହେଇକିରି ବି ଲୋକଙ୍କର ଚାଲିଛି, କିଛି କିଛି ବିଶେଷ ଭିଡ଼ ନହେଲେ ବି ବହୁତ ସାବଧାନରେ ଲୋକ ବିକୁଛନ୍ତି ଏବଂ କିଣୁଛନ୍ତି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଟିକେ କିଣିପାରିଲୁ।
ସେଉ ଦିଦି 240 ଟଙ୍କା ରହିଛି, 230, 240 ଏ ଭିତରେ ରହୁଛି। ବେଦାନା 160, 170 ରହୁଛି। ଅଙ୍ଗୁର ଗୋଲାପୀ ଅଙ୍ଗୁରଟା ରହୁଛି 180 ଟଙ୍କା, ଆଉ ଗ୍ରୀନ୍ ଅଙ୍ଗୁରଟା ରହୁଛି 100 ଟଙ୍କା ଭିତରେ।
ଦେଖନ୍ତୁ, କାଲି ଯେହେତୁ ପର୍ବ ଅଛି, ଯେଉଁଥିପାଇଁ କି ଫଳ ବିକ୍ରିର ଅଧିକା ଗ୍ରାହକ ଆସୁଛନ୍ତି, ଭିଡ଼ ରହୁଛି। ତେଣୁ ସେଥିପାଇଁ ଆମେ ପ୍ରଥମେ କହିଥିଲୁ ଯେ 30 ଫୁଟ 30 ଫୁଟରେ ରହିବେ ବୋଲି, କିନ୍ତୁ ଆଜି ଦୋକାନ ବେଶୀ ଆସିଛନ୍ତି, ଯେଉଁଟାକି 30 ଫୁଟ କରିବା ମଧ୍ୟ ଦୋକାନ ଭିତରେ ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ଅଧା ଦୋକାନୀକୁ ଉଠେଇକି ଆମର ୟୁନିଟ୍ 2 ସାଇଡ଼କୁ, ମାର୍କେଟ ବିଲ୍ଡିଂ ସାଇଡ଼କୁ ପଠାଉଛୁ, ଯାହାଫଳରେ କି ଦୋକାନ ମଧ୍ୟ ଭାଗ ହେଇଯିବ ଏବଂ ଲୋକ ମଧ୍ୟ, ଆମର ଗ୍ରାହକ ମଧ୍ୟ ଭାଗ ହେଇଯିବ ଏବଂ ଭିଡ଼ ଜଣାପଡ଼ିବ ନାହିଁ।
ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ଟୋକନ ମାଧ୍ୟମରେ ମହାପ୍ରସାଦ ପାଇବେ ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ କରାଯିବ ଟୋକନ ବ୍ୟବସ୍ଥା। ଉତ୍ତର ଓ ଦକ୍ଷିଣ ଦ୍ୱାରରେ କୋଭିଡ କଟକଣାରେ ମହାପ୍ରସାଦ ପାଇବେ ଭକ୍ତ। ସେହିପରି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ବୈଠକ ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସାହି ରାସ୍ତା ସ୍ଥିତି ପରଖିଛନ୍ତି ଏସ୍ପି। ଦେବସ୍ନାନ ପୂର୍ଣ୍ଣିମାରେ ହେବ 3 ପର୍ଯ୍ୟାୟ ସୁରକ୍ଷା ବ୍ୟବସ୍ଥା। ବ୍ୟାରିକେଡିଂ ସହିତ ଜରୁରୀକାଳୀନ କାର୍ଯ୍ୟ ଲାଗି ହେବ ସ୍ୱତନ୍ତ୍ର ଏସ୍ଓପି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ପି କେ ବିଶାଲ ସିଂ।
କାଲି ପବିତ୍ର ସାବିତ୍ରୀ ବ୍ରତ ଏବଂ ଏହାକୁ ନେଇ ସମସ୍ତଙ୍କ ମନରେ ଥାଏ କି କିଭଳି ଭାବେ ମହାପ୍ରସାଦ ଟିକେ ପାଇବେ, କାରଣ ସମସ୍ତେ ଉପବାସ କରିଥାନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭକ୍ତମାନେ ମହାପ୍ରସାଦ ପାଇବେ ସେ ନେଇ ବ୍ୟବସ୍ଥା କରାଯାଉଛି। ଆମେ ଦେଖିବାକୁ ଚାହିଁବା ଦୃଶ୍ୟ କି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ସମେତ ପୂର୍ତ୍ତ ବିଭାଗର କର୍ମଚାରୀମାନେ ରହିଛନ୍ତି, ଯେଉଁଥିରେ କି ସେମାନେ ଏହି ଜାଗାରେ ସେ ସେଡ୍ କରାଯିବ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ସେଡ୍ରେ ସେମାନେ ଏଇଠାରେ ହିଁ 250ରୁ ଅଧିକ ସଂଖ୍ୟକ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଏବଂ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି ଏଠି ବର୍ତ୍ତମାନ ସ୍ୱତନ୍ତ୍ର ଆଲୋଚନା କରାଯାଉଛି ଏବଂ ଉତ୍ତର ଏବଂ ଦକ୍ଷିଣ ଦୁଇଟି ଦ୍ୱାରରେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।